ଆଜି ସକାଳୁ ସକାଳୁ କାହିଁକି କେଜାଣି ମୋ ଘର ଲୋକଙ୍କ କଥା ମୋତେ ବହୁତ ମନେ ପଡ଼ୁଥିଲା। ଇଚ୍ଛା ହେଉଥିଲା ଯେମିତି ଏବେ ଉଠିକି ଦୌଡ଼ିକି ପଳାନ୍ତି କି ଘରକୁ, କିନ୍ତୁ ସେଇଟା ତ ସମ୍ଭବ ନୁହଁ। ଏଇ କଥା ଭାବି ଭାବି ମନକୁ ଟିକେ ବୁଝେଇଦେଲି, କାରଣ ମନ ଦୁଃଖ କଲେ କ'ଣଟା ବି ଲାଭକୁ ଯାଇପାରିବି, ଏତେ ଦୂରରେ ଅଛି ତ। ସେଥିପାଇଁ ମନକୁ ବୁଝେଇ ଦେଇକି ପୂଜାପାଠ ସାରିକି ପଳେଇ ଆସିଲି ରୋଷେଇ ଘରକୁ ବ୍ରେକଫାଷ୍ଟ ବନେଇବାକୁ। ଆଉ ଆଜି ମୁଁ ବନେଇ ଦେଇଥିଲି ମାଣ୍ଡିଆ ଚକୁଳି, ତା ସହିତ ଲାଉ ସନ୍ତୁଳା। ଖାଇସାରିଲା ପରେ, ଯେହେତୁ ଆଜି ଆଇଁଷ ବାରଟା ଥିଲା, ଫ୍ରିଜ୍ରେ 2ଟା ଅଣ୍ଡା ଥିଲା, ତାକୁ ଆମଲେଟ୍ ବନେଇକି ଏଇଠି ଆଳୁ ତରକାରୀ କରିଦେଲି, ତା ସହିତ ରୁଟି। ଆଉ କାଲି ଯେହେତୁ ଗୁରୁବାର, ସେଥିପାଇଁ ଘରଟାକୁ ଭଲକିନା ଝାଡ଼ୁ କରିଦେଲି। ଆଉ ଦେଖୁଛନ୍ତି, ଏଇ ଯେଉଁ ହାପି ବାର୍ଥଡେଟା ମୋ ଝିଅ ବାର୍ଥଡେରୁ ଅଛି, ଆଜି ପର୍ଯ୍ୟନ୍ତ ସେ ବାର୍ଥଡେ କଢ଼ାଯାଇନି। ଯେହେତୁ କାଲି ମୋ ବାର୍ଥଡେ, ହଜବ୍ୟାଣ୍ଡ ଗୋଟେ ଗୁଳିରେ ଦୁଇଟା ଶିକାର କରିବେ ବୋଲି ସେ ହାପି ବାର୍ଥଡେ ଆଣିବାକୁ ପଡ଼ିବନି ବୋଲି ସେମିତି ଚିପକେଇକି ରଖାହେଇଛି। ତାଙ୍କଠୁ ଚାଲାକ କିଏ ଅଛନ୍ତି କହିଲେ? ଆଉ ରାତିରେ ସେ ନେଇ ଆସିଥିଲେ ଚିଙ୍ଗୁଡ଼ି, ଯେଉଁଟାକି ଚିଙ୍ଗୁଡ଼ି ତରକାରୀ ମୁଁ ବନେଇଦେଲି। ଆଉ ତା ସହିତ ସେ ବାହାରୁ ନେଇ ଆସିଥିଲେ ମଞ୍ଚୁରିଆନ୍। ଗରମ ଗରମ ଭାତକୁ ଗରମ ଗରମ ଚିଙ୍ଗୁଡ଼ି ତରକାରୀ, ଆମମାନେ ବସି ପଡ଼ିଲୁ ଖାଇବାକୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।